ସପ୍ରେମ ଜୟ ଜୀବ। ପ୍ରକୃତରେ କ'ଣ ବିଜ୍ଞାନ ଆଧ୍ୟାତ୍ମିକତାକୁ ବା ଈଶ୍ୱରବାଦକୁ ବିଶ୍ୱାସ କରେ କି? ବିଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନ ପ୍ରକୃତରେ କ'ଣ ଗୋଟିଏ ଶୀର୍ଷକରେ ଉପନୀତ ହେବେ? ଆସନ୍ତୁ ଜାଣିବା କିଭଳି ଭାବରେ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନ ପରସ୍ପର ପରିପୂରକ ବା ଗୋଟିଏ ତତ୍ତ୍ୱକୁ ସ୍ୱୀକୃତି ଦିଅନ୍ତି, ସେ ବିଷୟରେ ଜାଣିବା। ଏ ବିଷୟରେ ପେପରରେ ଆପଣଙ୍କର ବାହାରିଥିଲା ଯେ କି ଶୀର୍ଷକ ଥିଲା ସତ୍ୟର ସନ୍ଧାନେ ଜ୍ଞାନର ବିକାଶ। ଏଇ ଆଲୋଚନାଟାକୁ ଲେଖିଛନ୍ତି, ଅତି ସୁନ୍ଦର ଭାବରେ ସେ ଲେଖିଛନ୍ତି। ସାର୍ଙ୍କ ନାମ ହେଉଛି ଗୌରୀଶଙ୍କର ତ୍ରିପାଠୀ। ଶ୍ରୀଯୁକ୍ତ ସାର୍ ହେଉଛନ୍ତି ଅବସରପ୍ରାପ୍ତ ପ୍ରଫେସର, ପଦାର୍ଥ ବିଜ୍ଞାନ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ତେଣୁ ଯେତେବେଳେ ମୁଁ ଏଇ ଶୀର୍ଷକଟିକୁ ପଢ଼ିଲି, ଅତି ଭଲ ଲାଗିଲା। ବିଜ୍ଞାନ ସମ୍ମତ, ସାର୍ ଜଣେ ପ୍ରଫେସର ଅଛନ୍ତି ପଦାର୍ଥ ବିଜ୍ଞାନର, ତ ନିଶ୍ଚିତ ରୂପରେ ସାର୍ଙ୍କର ବହୁତ ଗବେଷଣା ଥିବା ଏପରେ। ତେଣୁ ମୋତେ ଲାଗିଲା ଏଇ ତତ୍ତ୍ୱଟିକୁ ୟୁଟ୍ୟୁବରେ ସ୍ଥାନ ଦେଲେ ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁମାନେ ଆହୁରି ସ୍ପଷ୍ଟ ଭାବରେ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନ ସମ୍ବନ୍ଧରେ ନିଜର ଗୋଟେ କ୍ଲାରିଟି ଆସିବ। ତେଣୁ ଆସନ୍ତୁ ଗୌରୀଶଙ୍କର ତ୍ରିପାଠୀ ସାର୍ ଲେଖିଥିବା ସେଇ ବର୍ଣ୍ଣନା ବା ସେଇ ଆଧ୍ୟାତ୍ମିକ ଜ୍ଞାନ ଏବଂ ବିଜ୍ଞାନର ଅନୁସନ୍ଧାନର ଲେଖାକୁ ମୁଁ ପଢ଼ୁଛି। ଶେଷରେ ମୋର କିଛି ବକ୍ତବ୍ୟ ରହିବ। ଲେଖାଟି ଏହିପରି ଆଜ୍ଞା। ଭଗବତ ଗୀତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କେହି କେହି ଆପଣଙ୍କୁ ନିରାକାର ଭାବେ ପୂଜା କରନ୍ତି ଏବଂ ଅନ୍ୟମାନେ ଆପଣଙ୍କୁ ବିଭିନ୍ନ ଆକାରରେ ପୂଜା କରନ୍ତି, ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? କୃଷ୍ଣ କହିଲେ, ଯେଉଁମାନେ ନିଜର ମନ ଏବଂ ଅନ୍ୟାନ୍ୟ ଇନ୍ଦ୍ରିୟଙ୍କୁ ସଂଯତ କରି ଭକ୍ତିର ସହିତ ମୋତେ ନିରାକାର, ଅକ୍ଷୟ, ଅଦୃଶ୍ୟ, ଅବର୍ଣ୍ଣନୀୟ, ଶାଶ୍ୱତ, ଚର ଏବଂ ଅଚର ଭାବେ ଆରାଧନା କରନ୍ତି, ସେଇମାନେ ହିଁ ମୋତେ ବୁଝିପାରନ୍ତି। କିନ୍ତୁ ଏହା ଅସ୍ପଷ୍ଟ ହେତୁ ଏହି ପଥ ଅତ୍ୟନ୍ତ କଠିନ ଅଟେ। ଅପରପକ୍ଷରେ ଜଣେ ଯେତେବେଳେ ସଂଯତ ରହି ନିଜର କର୍ତ୍ତବ୍ୟ ପାଳନ ନିଷ୍କାମ କର୍ମ ମାର୍ଗରେ କରେ, ସେ ମଧ୍ୟ ମୋତେ ପାଏ। ଅର୍ଥାତ୍ ଜ୍ଞାନଯୋଗ ଏବଂ କର୍ମଯୋଗ ମାଧ୍ୟମରେ ସେ ତତ୍ତ୍ୱକୁ ଆମେ ଜାଣିପାରିବା। କୃଷ୍ଣ ସ୍ପଷ୍ଟ କରିବାକୁ ଯାଇ କହିଲେ, ମୁଁ କାହାକୁ କର୍ମଫଳ ପ୍ରଦାନ କରେ ନାହିଁ। ମନୁଷ୍ୟ ନିଜ କର୍ତ୍ତବ୍ୟ କର୍ମ କିପରି କରୁଛି ସେହି ଅନୁସାରେ ଫଳ ପାଏ। ଯେତେବେଳେ ସମ୍ପୂର୍ଣ୍ଣ ଏବଂ ନିରାକାର ଅବୋଧ ହୁଏ, ଜଣେ ଗୋଟିଏ ଅଂଶକୁ ସାକାର ଭାବି ଅଗ୍ରସର ହୁଏ। ଏହା ଆମେ ପଢ଼ିଥିବା ହାତୀ ଏବଂ ଅନ୍ଧଙ୍କ ପ୍ରସଙ୍ଗ ଅଟେ। କେତେକ ଅନ୍ଧ ବ୍ୟକ୍ତି ହାତୀ ବିଷୟରେ ଜାଣିବାକୁ ଚାହିଁଲେ। ପ୍ରତ୍ୟେକ ନିଜ ନିକଟରେ ଥିବା ହାତୀର କିଛି କିଛି ଅଂଶକୁ ହାତୀ ବୋଲି ଭାବିଲେ। ସେମାନେ ଯେତେବେଳେ ସମସ୍ତେ ଏକାଠି ହେଲେ, ପ୍ରତ୍ୟେକ ହାତୀ ବିଷୟରେ ନିଜ ନିଜର ଅନୁସନ୍ଧାନର କଥା କହିଲେ। ତାହା ସବୁ ଭିନ୍ନ ଭିନ୍ନ ଥିଲା, କିନ୍ତୁ ପ୍ରତ୍ୟେକ କିଛି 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 ଆଂଶିକ ସତ୍ୟ ପ୍ରକାଶ କଲେ। ସମସ୍ତ ଆଂଶିକ ସତ୍ୟର ସମାହାରରେ ହାତୀ ବିଷୟରେ ସମ୍ପୂର୍ଣ୍ଣ ସତ୍ୟ ସେମାନେ ଜାଣିପାରିଲେ। କାରଣ କେହି ହାତୀର ଶୁଣ୍ଢକୁ ଧରିଥିଲା, ସେ କହିଲା ହାତୀ ଗୋଟିଏ ତୁରି ପରିକା। କେହି ଲାଞ୍ଜକୁ ଧରିଥିଲା, ସେ କହିଲା ହାତୀ ଗୋଟିଏ ଦଉଡ଼ି ପରିକା। କେହି ହାତୀର କାନକୁ ସ୍ପର୍ଶ କରିଥିଲା, ସେ କହିଲା ହାତୀ ଗୋଟିଏ କୁଲା ପରିକା। ଏଇଭଳି ଭାବରେ ବିଭିନ୍ନ ଅନ୍ଧ ଭିନ୍ନ ଭିନ୍ନ ହାତୀ ବିଷୟରେ ନିଜର ଆଂଶିକ ଜ୍ଞାନ ପ୍ରକାଶ କରିଥିଲେ। ତେଣୁ ଯେତେବେଳେ ସମସ୍ତଙ୍କର କଥା ଶୁଣାଗଲା ଏବଂ ଶେଷରେ ସମ୍ପୂର୍ଣ୍ଣ ହାତୀର ଅବୟବ ଜାଣିହେଲା। ତେଣୁକରି ଅତଏବ ବିଭିନ୍ନ ଆଂଶିକ ସତ୍ୟର ସମାହାର ପୂର୍ଣ୍ଣତାକୁ ଜାଣିବା ନିକଟତର କରିଥାଏ।
ପୂର୍ବେ ଲୋକେ ଯେତେବେଳେ କିଛି ଘଟଣାକୁ ବୁଝିପାରୁନଥିଲେ, ଅନେକ ଏହା ଦେବତାଙ୍କ କାର୍ଯ୍ୟ ବୋଲି ଭାବୁଥିଲେ। ଦୃଷ୍ଟାନ୍ତରେ ଆମେ ନେଇପାରିବା, ଲୋକେ ଯେତେବେଳେ ବର୍ଷା ବିଷୟରେ ଜାଣିନଥିଲେ, ସେମାନେ ବର୍ଷାକୁ କୌଣସି ଦେବତାଙ୍କ କାର୍ଯ୍ୟ ବୋଲି ବିଚାର କଲେ। ଏହିପରି ସେମାନେ ବିଭିନ୍ନ ପ୍ରାକୃତିକ ଘଟଣାକୁ ଦୈବୀ କାର୍ଯ୍ୟ ବୋଲି ଭାବି ବିଭିନ୍ନ ଦେବତାଙ୍କ କଳ୍ପନା କଲେ। ଦେବୀମାନେ ମଧ୍ୟ ପଛରେ ରହିଲେ ନାହିଁ। ବିଦ୍ୟା, ଧନ, ଶକ୍ତି, ଚେତନା, ନିଦ୍ରା ଏହିପରି ବହୁ ଗୁଣର ଅଧୀଶ୍ୱରୀ ଭାବେ ଦେବୀମାନେ କଳ୍ପନା କରାଗଲେ। କିନ୍ତୁ ଅଳ୍ପ କିଛି ସତ୍ୟାନୁସନ୍ଧାନକାରୀମାନେ ଏହି ପ୍ରାକୃତିକ ଘଟଣା ବିଷୟରେ ଅଧିକ କିଛି ମାତ୍ରାରେ କୌତୂହଳୀ ହେଲେ। ଏହି କୌତୂହଳରୁ ଜ୍ଞାନର ଉତ୍ପତ୍ତି ହେଲା, ବଞ୍ଚିବାର ନୂତନ ମାର୍ଗ ମିଳିଲା। ପରବର୍ତ୍ତୀ କାଳରେ ଏହାକୁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଆଖ୍ୟା ଦିଆଗଲା। ବିଜ୍ଞାନର ଅଗ୍ରଗତିରେ ପ୍ରାକୃତିକ ଘଟଣା ବିଷୟରେ ଆମର ଜ୍ଞାନ ବଢ଼ିଲା। ପ୍ରତ୍ୟେକ ଘଟଣା ପଛରେ କିଛି କିଛି କାରଣ ଅଛି, ଏହା ସମାଜ ହୃଦୟଙ୍ଗମ କଲା। ଭାରତରେ ଆଧ୍ୟାତ୍ମିକତାର ପ୍ରଭାବ ସବୁବେଳେ ବେଶୀ। ବିଜ୍ଞାନର ଅଗ୍ରଗତି ସତ୍ତ୍ୱେ ପ୍ରାକୃତିକ ଘଟଣା ପ୍ରଭାବିତ ବିଭିନ୍ନ ଦେବାଦେବୀଙ୍କର ପ୍ରତି ଆମର ଆସ୍ଥା କିଛି କମ୍ ହେଲା ନାହିଁ। ବାହ୍ୟ ଜଗତର ଜ୍ଞାନ ପାଇଁ ଅନ୍ତର୍ମୁଖୀ ହେବା ଆମର ଦର୍ଶନର ଗୋଟିଏ ମୁଖ୍ୟ ଅଙ୍ଗ। ଗୀତାରେ କୁହାଯାଇଛି, ପରମାର୍ଥଙ୍କ ବିଷୟରେ ଜାଣିବା ପାଇଁ ଆତ୍ମଜ୍ଞାନ ଅତ୍ୟନ୍ତ ପ୍ରୟୋଜନ। ଥରେ ପରମାର୍ଥ ଜ୍ଞାନ ପ୍ରାପ୍ତି ହେଲେ ଆଉ କିଛି ଜାଣିବାର ପ୍ରୟୋଜନ ନାହିଁ। ଯେହେତୁ ସମ୍ପୂର୍ଣ୍ଣ ଆତ୍ମଜ୍ଞାନ କ'ଣ କାହାକୁ ଜଣା ନାହିଁ, ସେଥିପାଇଁ ଜ୍ଞାନର ମାର୍ଗ ସବୁବେଳେ ଉନ୍ମୁକ୍ତ। ଏହି ମାର୍ଗର ଶେଷ ନାହିଁ। ଗୀତାରେ ଯଥାର୍ଥରେ କୁହାଯାଇଛି, ଜ୍ଞାନ ଯଜ୍ଞ ହିଁ ଶ୍ରେଷ୍ଠ ଯଜ୍ଞ। ଏହି ଜ୍ଞାନ ଯଜ୍ଞ ହେଉଛି ଜ୍ଞାନ ପ୍ରାପ୍ତି ପାଇଁ ସବୁବେଳେ ବ୍ରତୀ ହେବା। ଏହା ବିଜ୍ଞାନର ମଧ୍ୟ ଏକ ମୂଳ ସ୍ତମ୍ଭ। ବିଜ୍ଞାନରେ ମଧ୍ୟ ବାହ୍ୟ ଜଗତକୁ ବୁଝିବା ପାଇଁ ପରମାଣୁ ସ୍ତରକୁ ଯିବାକୁ ପଡ଼େ। ସେଥିପାଇଁ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି, ଜଗତରେ ସବୁ ବଳର ଏକ ଐକ୍ୟ ଅଛି, ଏକତା ଅଛି, ଗୋଟିଏ ମୂଳ ତତ୍ତ୍ୱ ଅଛି ଏବଂ ଏହାକୁ ପ୍ରମାଣ କରିବା ପାଇଁ ସତତ ସେମାନେ ଉଦ୍ୟମରତ। ମହାଜାଗତିକ ବଳ ଏବଂ ପାରମାଣବିକ ବଳର ଐକ୍ୟ କ୍ୱାଣ୍ଟମ୍ ମାଧ୍ୟାକର୍ଷଣ ବିଷୟର ଅନ୍ତର୍ଗତ। ମାଧ୍ୟାକର୍ଷଣ ବଳ ନ୍ୟୁଟନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା ଏକ ବାହ୍ୟ ଘଟଣାକୁ ହୃଦୟଙ୍ଗମ କରିବା ପାଇଁ। କ୍ୱାଣ୍ଟମ୍ ତଥ୍ୟର ପ୍ରଗତି ହେଲା ବାହ୍ୟ ଜଗତ ବୁଝିବା ପାଇଁ ଜଟିଳ ସମ୍ଭାବନା ଆଧାରିତ ପାରମାଣବିକ ତତ୍ତ୍ୱର ବ୍ୟବହାରରେ। ସ୍ଥୂଳ ଏବଂ ସୂକ୍ଷ୍ମର ଐକ୍ୟର ଏହା ଏକ ସୁନ୍ଦର ଦୃଷ୍ଟାନ୍ତ।
ଭଗବତ ଗୀତାରେ ଆତ୍ମାର ସୂକ୍ଷ୍ମତା ବିଷୟରେ ବର୍ଣ୍ଣନା କରାଯାଇଛି। ଏହା କୁହାଯାଇଛି ଯେ ପରମାତ୍ମାଙ୍କର ଅଂଶ ସବୁଥିରେ ଏବଂ ସବୁଠାରେ ସମାନ ଭାବରେ ବିଦ୍ୟମାନ। ଏହି ଅଂଶ ମଧ୍ୟ ଅକ୍ଷୟ ଏବଂ ଅବ୍ୟୟ। ଯଦି ପରମାତ୍ମା ଏକ, ସେ କିପରି ଅନେକ ଭାବରେ ବିଦ୍ୟମାନ? ଉଭୟ ବିଜ୍ଞାନ ଏବଂ ଦର୍ଶନରେ ଏକ ଏବଂ ଅନେକର ପରସ୍ପର ନିର୍ଭରଶୀଳତାର ଅନୁସନ୍ଧାନ ଏକ ମୁଖ୍ୟ ବିଷୟ। ଜଣେ ସାଧାରଣ ମନୁଷ୍ୟ ଏହିପରି ଗୂଢ଼ ତତ୍ତ୍ୱଗୁଡ଼ିକରେ ରୁଚି ଦେଖାଏ ନାହିଁ। ଆଲୋକ ଏକ ତରଙ୍ଗ ଅଥବା କଣିକା ଅଥବା ଉଭୟ, ଏ ବିଷୟରେ ତାହାର ଆଗ୍ରହ ନାହିଁ। ସେମିତି ଭଗବାନ ଦ୍ୱୈତ ନା ଅଦ୍ୱୈତ, ଏହି ପ୍ରସଙ୍ଗ ଦ୍ୱାରା ସେ ପ୍ରଭାବିତ ନୁହେଁ। କିନ୍ତୁ ଏହି ବାଦାନୁବାଦରୁ ଯେଉଁ ଜ୍ଞାନ ଉଦ୍ଧୃତ ହୁଏ, ତାହା ସମସ୍ତଙ୍କୁ ପ୍ରଭାବିତ କରେ। ଦୃଶ୍ୟମାନ ଜଗତର ବିଭିନ୍ନ ପ୍ରକ୍ରିୟାକୁ ବୋଧଗମ୍ୟ କରେ। ସୂର୍ଯ୍ୟରୁ ନିର୍ଗତ ହେଉଥିବା ଆଲୋକ ଏବଂ ଗୋଟିଏ ଛୋଟିଆ ବୈଦ୍ୟୁତିକ ବଲ୍ବ ନିର୍ଗତ ହେଉଥିବା ଆଲୋକ, ଉଭୟ ପ୍ରକ୍ରିୟାର ଆଧାର ପାରମାଣବିକ ଉତ୍ତେଜନା ଓ ସ୍ଥିରତା। ତେଣୁକରି ଏଥିରୁ ପ୍ରମାଣ ମିଳୁଛି ଯେ ବିଜ୍ଞାନ ଯେଉଁ ତଥ୍ୟକୁ ଆବିଷ୍କୃତ କଲାଣି କ୍ୱାଣ୍ଟମ୍ ଫିଜିକ୍ସ ମାଧ୍ୟମରେ, ଯେ କି ଗୋଟିଏ ସବୁ ଶକ୍ତିର ମୂଳ ଉତ୍ସ ଗୋଟିଏ ଶକ୍ତି ରହୁଛି, ଯାହାକୁ ଆଧ୍ୟାତ୍ମିକ ବିଜ୍ଞାନରେ ବି ଆତ୍ମତତ୍ତ୍ୱ କୁହାଯାଇଛି, ବିଜ୍ଞାନରେ ବି ସେୟାକୁ ସେ ସତ୍ୟ ତତ୍ତ୍ୱର ଆବିଷ୍କାର କରାଗଲାଣି। ତେଣୁ ବିଜ୍ଞାନ ସହମତି ପ୍ରକାଶ କଲାଣି ଯେ ନିଶ୍ଚିତ ରୂପରେ ଗୋଟିଏ ତତ୍ତ୍ୱ ଏମିତି ଅଛି ଯାହାକୁ ଚେତନ ତତ୍ତ୍ୱ କହିପାରିବା ଏବଂ ସେଇ ତତ୍ତ୍ୱ ମାଧ୍ୟମରେ ସବୁକିଛି ସଂଗଠିତ ହେଉଛି। କାରଣ ପୃଥିବୀ ପୃଷ୍ଠ ଯେଭଳି ଭାବରେ ସୁସଜ୍ଜିତ ଅଛି, ଧାରାବାହିକ ଭାବରେ ବିଭିନ୍ନ ପ୍ରକାର ଘଟଣାବଳୀ ଘଟୁଛି, ତା ପଛରେ ନିଶ୍ଚିତ ରୂପରେ ଗୋଟେ ଚେତନ ତତ୍ତ୍ୱ କାର୍ଯ୍ୟ କରୁଛି। ବିଜ୍ଞାନ ଏହାକୁ ସ୍ୱୀକୃତି ଦେଲାଣି। ତେଣୁକରି ଯାହା ଗୀତା ଭାଗବତରେ ପ୍ରମାଣିତ ଅଛି ଯେ କି ଆତ୍ମାଙ୍କର ବା ଶକ୍ତିର ଦୁଇ ଭାଗ ବିଭକ୍ତ ହେଇଛି, ଗୋଟିଏ ପରା ପ୍ରକୃତି ଆଉ ଗୋଟା ଅପରା ପ୍ରକୃତି। ଗୀତାରେ ସେଇ କଥା ଭଗବାନ କହିଛନ୍ତି, ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି। ପରା ପ୍ରକୃତି ହେଉଛି ଚେତନ ପ୍ରକୃତି, ଆତ୍ମ ପ୍ରକୃତି, ଏବଂ ଅପରା ପ୍ରକୃତି ହେଉଛି ଆପଣଙ୍କର ଜଡ଼ ପ୍ରକୃତି। ଜଡ଼ ପ୍ରକୃତିରେ ଆପଣଙ୍କର 8ଟି ଅପରା ପ୍ରକୃତି ରହୁଛି, ଯାହାକି ପଞ୍ଚ ମହାଭୂତ ଏବଂ ମନ, ବୁଦ୍ଧି, ଅହଙ୍କାର। ପଞ୍ଚ ମହାଭୂତ ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ ଏବଂ ମନ, ବୁଦ୍ଧି, ଅହଙ୍କାର, ଏମାନେ ସମସ୍ତେ ଜଡ଼ ପ୍ରକୃତି। ଆପଣ ଭାବୁଥିବେ ମନ କିପରି ଭାବରେ ଜଡ଼? ନିଶ୍ଚିତ ରୂପରେ ଆଜ୍ଞା ମନ ଜଡ଼, କାରଣ ସେଠି ବିଭିନ୍ନ ପ୍ରକାରର ଆପଣଙ୍କର ଭାବ ସୃଷ୍ଟି ହେଉଛି ଅଟୋମେଟିକାଲି। ତେଣୁ ସେଇ ଭାବରେ ତାକୁ ଜଡ଼ କୁହାଯାଇଛି। ତାର ହିତାହିତ ଜ୍ଞାନ ନାହିଁ, ବିଭିନ୍ନ ସମୟରେ ବିଭିନ୍ନ ଭାବ ଆଣୁଛି। ମନ, ବୁଦ୍ଧି, ଅହଙ୍କାର ଏଇଭଳି ଭାବରେ ଅଛନ୍ତି ଏବଂ ଚେତନ ତତ୍ତ୍ୱ ସେପାରେଟ୍। ତେଣୁକରି ବିଜ୍ଞାନ ଶେଷରେ ଏହି ତତ୍ତ୍ୱରେ ଉପନୀତ ହେଉଛି ଯେ ଗୋଟିଏ ଚେତନ ତତ୍ତ୍ୱ ସବୁକିଛି କରାଉଛି, ତାର ପ୍ରେଜେନ୍ସରେ, ତାର ଉପସ୍ଥିତିରେ ହିଁ ସବୁକିଛି କାର୍ଯ୍ୟ ହେଉଛି। ତେଣୁ ବିଜ୍ଞାନ ବି ଶେଷରେ ଏହାକୁ ସ୍ୱୀକୃତି ଦେଲାଣି। ତେଣୁ ଆମର ବୈଦିକ ଋଷି ପରମ୍ପରା ଯାହାକି କହିଛନ୍ତି, ସେ ଚେତନ ତତ୍ତ୍ୱରୁ ସବୁକିଛି ସୃଷ୍ଟି ହେଇଛି। ସେ ଜଡ଼ ଭିତରେ ବି ସେଇ ଚେତନ ସତ୍ତାର କାର୍ଯ୍ୟକଳାପ ରହୁଛି। ସେ ଏମିତି ବି କହିପାରନ୍ତି, ସେ ଚେତନ ସତ୍ତା ହିଁ ନିଜର ଏକ ଅନ୍ୟ ଏକ ରୂପରେ ସେ ଜଡ଼ ରୂପରେ ବ୍ୟକ୍ତ ହେଉଛନ୍ତି। ସେ ନିରାକାର ତତ୍ତ୍ୱ ନିଶ୍ଚିତ ରୂପରେ, କିନ୍ତୁ ସବୁ ସାକାର, ସେଇ ସାକାର ଭିତରେ ସେ ସମାହିତ। ଯେଭଳି ଭାବରେ ଜଳର ଅସ୍ତିତ୍ୱ ଅଛି, କିନ୍ତୁ ଜଳ ନିଜର ନିର୍ଦ୍ଦିଷ୍ଟ ଆକାର ନାହିଁ। ତେଣୁ ଜଳକୁ ଯେକୌଣସି ପାତ୍ରରେ ଆମେ ପୂର୍ଣ୍ଣ କରିବା, ସେ ପାତ୍ରର ଆକାର ଧାରଣ କରିପାରେ ଜଳ। ଶେଷରେ ଯଦି ଆମେ ତାକୁ ବାଷ୍ପୀଭୂତ କରିଦେବା, ତାହେଲେ ସେ ଶୂନ୍ୟ ରୂପ ନେଇଯାଏ। ଯେଭଳି ଭାବରେ ଜଳର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ତାର ଅସ୍ତିତ୍ୱ ଅଛି। ଯେକୌଣସି ପାତ୍ରରେ ଆମେ ତାକୁ ପୂରେଇବା, ସେ ପାତ୍ରର ଆକାର ଧାରଣ କରେ। ସେଇଭଳି ଭାବରେ ଆତ୍ମତତ୍ତ୍ୱ, ନିରାକାର ତତ୍ତ୍ୱ ସତ୍ୟ, ଅସ୍ତିତ୍ୱ ଅଛି ସତ୍ୟ, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନାହିଁ। ସେ ପୁମ୍ପୁଡ଼ି ଭିତରେ ପୁମ୍ପୁଡ଼ିର ଆକାର ନେଇପାରେ ଏବଂ ହାତୀ ଭିତରେ ହାତୀର ଆକାର ନେଇପାରେ, ପାହାଡ଼ ଭିତରେ ପାହାଡ଼ର ଆକାର ନେଇପାରେ। ତେଣୁ ଯାହାକି ଚର ଅଚର ଯେକୌଣସି ତତ୍ତ୍ୱ, ସ୍ଥାବର ଜଙ୍ଗମ, ଜଳ ଚେତନ, ପଞ୍ଚମହାଭୂତ ସେଇ ଗୋଟିଏ ଶକ୍ତିର ଉତ୍ସରୁ ସେମାନେ ଉତ୍ସୃତ ହେଇଛନ୍ତି, ସୃଷ୍ଟି ହେଇଛନ୍ତି। ତେଣୁ ବିଜ୍ଞାନ ଧୀରେ ଧୀରେ ଏହାକୁ ସ୍ୱୀକାର କରିବାକୁ ଲାଗିଲାଣି। ତେଣୁ ବସ୍ତୁକୁ ଭାଙ୍ଗିକି ଅଣୁ ପରମାଣୁ କରିକି ଲାଷ୍ଟକୁ ଶେଷରେ ସିଏ ସେଇ ଗଡ଼୍ ପାର୍ଟିକଲ୍ ବା ଈଶ୍ୱର କଣିକା ନିକଟରେ ପହଞ୍ଚିଲେଣି। ଯେଉଁ ଶେଷ କଣିକାରେ ପହଞ୍ଚିଛନ୍ତି, ସିଏ ସ୍ଥିରତା ରହୁଛି ଏବଂ ଚଳଚଞ୍ଚଳ ବି ରହୁଛି। ତେଣୁକରି ସବୁକିଛି ସେଇ ଗୋଟିଏ ତତ୍ତ୍ୱରୁ ସୃଷ୍ଟି, ଯାହାର ଅସ୍ତିତ୍ୱ ଆମ୍ଭେମାନେ ଦାର୍ଶନିକ ଭାଷାରେ ଆମେ ତାକୁ ଆତ୍ମା କହିପାରିବା, ଈଶ୍ୱର କହିପାରିବା, ଭଗବାନ କହିପାରିବା। ତେଣୁ ସେଇ ଈଶ୍ୱର ତତ୍ତ୍ୱ ଆମଠାରୁ ଭିନ୍ନ ନୁହେଁ, ଆମେ ହିଁ ସେଇ ତତ୍ତ୍ୱରେ ଗଢ଼ା ହେଇଛେ। କିନ୍ତୁ ତାକୁ ଜାଣିବାକୁ ହେଲେ ଆମର ଯେଉଁ ମନ ଅଛି ତାହାକୁ ସଂଯତ କରିବାକୁ ପଡ଼ିବ ଧ୍ୟାନ ମାର୍ଗରେ, ଯୋଗ ମାର୍ଗରେ। ଯଦି ଆମର ସମ୍ପୂର୍ଣ୍ଣ ଭାବରେ ଆଗ୍ରହ ରହିବ, ନିଶ୍ଚିତ ରୂପରେ ଆମେ ସେଇ ତତ୍ତ୍ୱରେ, ଈଶ୍ୱର ତତ୍ତ୍ୱକୁ ଆମେ ନିଜ ଭିତରେ ଅନୁଭବ କରିପାରିବା, ଆମେ ହିଁ ସେଇ ବୋଲି ଜାଣିପାରିବା, ଯାହାକି ଗୀତା ଭାଗବତରେ ସେ କଥା କୁହାଯାଇଛି। ତେଣୁ ମୁନିଋଷିମାନେ ସେଇ ତତ୍ତ୍ୱକୁ ଜାଣିଥିଲେ, ହୃଦୟଙ୍ଗମ କରିଥିଲେ। ଯେଭଳି ଭାବରେ ବିଜ୍ଞାନର ଜଟିଳତାକୁ ବୁଝିବାକୁ ହେଲେ ଜଣେ ବୈଜ୍ଞାନିକ ହେବାକୁ ପଡ଼ିବ ଏବଂ ବିଜ୍ଞାନଗାରର ଆବଶ୍ୟକତା ଅଛି, ଠିକ୍ ସେଇଭଳି ଭାବରେ ଆଧ୍ୟାତ୍ମିକ ତତ୍ତ୍ୱର ବା ଆଧ୍ୟାତ୍ମିକ ତତ୍ତ୍ୱଦର୍ଶୀ ହେବାକୁ ହେଲେ ଆମକୁ ଯୋଗ ସାଧନ କରିବାକୁ ପଡ଼ିବ ଏବଂ ଯୋଗୀ ହେବାକୁ ପଡ଼ିବ। ନିଜକୁ ସେଇ ଆଧ୍ୟାତ୍ମିକ ସତ୍ୟର ସତ୍ୟତା ପରୀକ୍ଷିବାକୁ ହେଲେ। ତେଣୁ ଯଦି ଆମେ ଯୋଗ ସାଧନ କରୁନାହାନ୍ତି, ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି ନାହିଁ, ସାଧନା କରୁନାହାନ୍ତି, ସତ୍ସଙ୍ଗ କରୁନାହାନ୍ତି, ତାହେଲେ ସେ ଆଧ୍ୟାତ୍ମିକ ସତ୍ୟକୁ ଆମେ ଜାଣିପାରିବା ନାହିଁ। ସେ ବିଶ୍ୱାସଟା ଅନ୍ଧବିଶ୍ୱାସରେ ପରିଣତ ହେବ। ତେଣୁ ଯେଭଳି ଭାବରେ ଜଣେ ବୈଜ୍ଞାନିକ ହେଲେ ସେ ଯାଇ ବିଜ୍ଞାନକୁ ବୁଝିପାରେ, ସେଇଭଳି ଭାବରେ ଆମେ ଆଧ୍ୟାତ୍ମିକ ବିଜ୍ଞାନୀ ହେବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ, ସ୍ୱାଧ୍ୟାୟ କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଆଧ୍ୟାତ୍ମିକତାର ସତ୍ୟତାକୁ ବୁଝିପାରିବା। ସେ ଈଶ୍ୱର ତତ୍ତ୍ୱ ଆମଠାରୁ ଭିନ୍ନ ନୁହେଁ ବୋଲି ଆମେ ହୃଦୟଙ୍ଗମ କରିପାରିବା ଏବଂ ସେ ଈଶ୍ୱର ତତ୍ତ୍ୱ, ଈଶ୍ୱର ଐଶ୍ୱର୍ଯ୍ୟ ଶକ୍ତି ହିଁ ଆମେ ସ୍ୱୟଂ ଏବଂ ସେ ଶକ୍ତି କେବେ ଆମଠାରୁ ଦୂରେଇ ଯାଇନାହିଁ, ଆମ୍ଭେମାନେ ଜାଣିପାରୁନାହୁଁ। ସେଥିପାଇଁ ସେ ସେତେବେଳେ ସିଏ ସ୍ଥିର ନିଶ୍ଚିତ ହୋଇପାରିବେ। ଯେଭଳି ଭାବରେ ଜନ୍ମରୁ ଆମର ଦେହ ଅଛି ଏବଂ ଦେହରେ ବି ଛାଇ ଅଛି। ଯଦି କୌଣସି ଦୈବାତ ଗୋଟିଏ ବ୍ୟକ୍ତି ନିଜର ଦେହର ଛାଇ ଦେଖିପାରୁନି, ତାହା ଅର୍ଥ ନୁହେଁ ଯେ ଦେହର ଛାଇ ନାହିଁ। ଠିକ୍ ସେଇଭଳି ଭାବରେ ଯଦି ଯେତେବେଳେ ସେ ଦେହର ଛାଇକୁ ଜାଣିପାରୁଛି, ତା ଅର୍ଥ ସେ ନୂତନତ୍ୱ କିଛି ଆବିଷ୍କାର କରୁନି ବା ଉଦ୍ଭାବନ କରୁନି, ନିଜର ଛାଇଟିକୁ ସେ ଦେଖିପାରୁଛି। ପୂର୍ବବତ ଥିଲା, ଜନ୍ମରୁ ଥିଲା ଏବଂ ଶେଷ ଯାକେ ରହିବ ତ ନିଜର ଛାଇ। ସେଇଭଳି ଭାବରେ ଯେତେବେଳେ ଆମର ଆଧ୍ୟାତ୍ମିକ ଜ୍ଞାନ ହେବ, ତ ଆମେ ଯେଉଁ ଈଶ୍ୱରଙ୍କୁ ବାହାରେ ଖୋଜୁଛେ, ଯେଉଁ ଈଶ୍ୱରଙ୍କର ଆକଳନ କରିପାରୁନେ, ସେ ଯେ ମୁଁ, ସେଇ ତତ୍ତ୍ୱ ଯେତେବେଳେ ଆମେ ଜାଣିପାରିବା, ଆଉ ସେ ତତ୍ତ୍ୱ ଆମଠାରୁ କେବେ ଦୂରେଇ ଯାଇନାହିଁ। ଆମେ ଦେହର ଛାଇ ଭଳି ଆମ ସହିତ ଜନ୍ମ ନେଇଛି ବା ଆମ ସହିତ ଆମେ ସେଇ ତତ୍ତ୍ୱରେ ଗଢ଼ା, ଆମେ ସ୍ୱୟଂ ସେଇ ଏଇ ଜ୍ଞାନ ଦୃଢ଼ୀଭୂତ ହେବ, ଯାହାଫଳରେ କି ଆମ ଭିତରୁ ବ୍ରହ୍ମଙ୍କ ବିଷୟରେ ଯେଉଁ ଭ୍ରମ ଅଛି ଦୂରୀଭୂତ ହୋଇପାରିବ। ଏବଂ ବୈଦିକ ଋଷିମାନେ ଯେଉଁ ମନ୍ତ୍ର କଥା କହିଛନ୍ତି, ଯେଉଁ ସତ୍ୟର ସୂତ୍ର ଦେଇଛନ୍ତି ଯେ କି ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ ଅଟେ, ତତ୍ତ୍ୱମସି, ତୁମେ ହିଁ ସେଇ ଅଟ, ଅୟମ ଆତ୍ମା ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ, ଏଇ ବାକ୍ୟର ସତ୍ୟତା ଆମେ ଉପଲବ୍ଧି କରି ମାନବ ଜୀବନକୁ ସମସ୍ତ ମାନସିକ ଏବଂ ଶାରୀରିକ ବନ୍ଧନରୁ ମୁକ୍ତ କରି ଏକ ଏବଂ ସେଇ ସଚ୍ଚିତ ଆନନ୍ଦର ଠିକଣା ପାଇ ଆମ ଜୀବନକୁ ଧନ୍ୟ କରିବା। ଏତିକି କହି ବାଣୀ ବିଶ୍ରାମ ଦେଉ। ସପ୍ରେମ ଜୟ ଜୀବ।